ରାଜଧାନୀରେ ୬୮ ତମ ସର୍ବଭାରତୀୟ ପୋଲିସ ହକି ପ୍ରତିଯୋଗିତା କଳିଙ୍ଗ ଷ୍ଟାଡିୟମରେ ହେବ ଜୋରଦାର ଟକ୍କର। ବିଭିନ୍ନ ରାଜ୍ୟର ପୋଲିସ ଓ କେନ୍ଦ୍ରୀୟ ବଳ ପ୍ରତିଯୋଗିତାରେ ଯୋଗଦେବେ। ଆସନ୍ତାକାଲିଠାରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯିବ। ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ କ୍ରୀଡ଼ା ମାସ୍କଟ ଓଲିକୁ ପ୍ରତିଯୋଗିତାରେ ମାସ୍କଟ ଭାବେ ଗ୍ରହଣ କରାଯାଇଛି। ଆସନ୍ତାକାଲି ସପ୍ତମ ବାଟାଲିୟନରେ ପ୍ରତିଯୋଗିତାକୁ ଉଦ୍ଘାଟନ କରିବେ ପୋଲିସ ଡିଜି ଅଭୟ। ସର୍ବଭାରତୀୟ ପୋଲିସ କଣ୍ଟ୍ରୋଲ ବୋର୍ଡର ଦିଗ୍ଦର୍ଶନ ଏହି ପ୍ରତିଯୋଗିତା ଆୟୋଜନ କରୁଛି ଓଡ଼ିଶା ପୋଲିସ। ଭାଗ ନେବେ 25ଟି ଦଳର 500 ପ୍ରତିଯୋଗୀ।
କଳିଙ୍ଗରେ ପୁଣି ହକି ହଙ୍ଗାମା। ଏଥର ଖେଳାଳି ନୁହେଁ, ପୋଲିସ ଖେଳିବେ ହକି। ବନ୍ଧୁକ ଓ ଲାଠି ବଦଳରେ ହକି ଷ୍ଟିକ୍ ଧରିବ ପୋଲିସ। କଳିଙ୍ଗ ଷ୍ଟାଡିୟମର ବ୍ଲୁ ଟର୍ଫରେ ଖେଳାଯିବ ୬୮ ତମ ସର୍ବଭାରତୀୟ ପୋଲିସ ହକି ପ୍ରତିଯୋଗିତା। ମୁହାଁମୁହିଁ ହେବେ ଦେଶର ବିଭିନ୍ନ ପୋଲିସ ହକି ଟିମ୍। ପୁରା ତୟାର ଓଡ଼ିଶା ପୋଲିସ। ସର୍ବଭାରତୀୟ ପୋଲିସ ହକି ପ୍ରତିଯୋଗିତା ପାଇଁ ଉନ୍ମୋଚିତ ହୋଇଛି ଚାମ୍ପିଅନସିପ୍ର ଲୋଗୋ ଆଉ ମାସ୍କ ଓଲି। ପୋଲିସ ଡିଜି ଅଭୟ ଓ ବିଭିନ୍ନ ରାଜ୍ୟର ପୋଲିସ ଅଫିସିଆଲଙ୍କ ଉପସ୍ଥିତିରେ ଉନ୍ମୋଚିତ କରାଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ ସର୍ବଭାରତୀୟ ପ୍ରତିଯୋଗିତା ଆୟୋଜନ କରୁଛି।
मुझको उम्मीद है कि आप सबको ये टूर्नामेंट में खूब बढ़िया खेलने का मौका मिलेगा, आपको उड़ीसा देखने का मौका मिलेगा। सेंट्रल फोर्सेस की जो टीम है और स्टेट्स की जो टीम है, सब खूब बढ़िया प्रदर्शन करेंगी और हॉकी का नाम रोशन करेंगी।
ଆଜି ଏହି ଚାମ୍ପିଅନସିପ୍ର କର୍ଟନ୍ ରେଜର ସେରିମନି ଥିଲା। ଏହି ଚାମ୍ପିଅନସିପ୍ରେ ମୋଟ 25ଟି ଟିମ୍ ବିଭିନ୍ନ ରାଜ୍ୟ ପୋଲିସ ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଅର୍ଗାନାଇଜେସନରୁ ଭାଗ ନେଉଛନ୍ତି। ଆମର ପ୍ଲେୟାରମାନଙ୍କର ରହିବା ପାଇଁ ଆମର ବିଭିନ୍ନ ସ୍ଥାନରେ ବନ୍ଦୋବସ୍ତ କରାଯାଇଛି। SOG campus, ଆମର 7th battalion campus, 6th battalion campus, ତା ବ୍ୟତୀତ CRPF।
ରାଜ୍ୟ ପୋଲିସ ହକି ଟିମ୍ ସହ BSF, CRPF ଓ ଆର୍ମି ହକି ଟିମ୍। ଅନ୍ୟପଟେ ହୋମଗ୍ରାଉଣ୍ଡରେ ବାଜି ମାରିବା ପାଇଁ ଓଡ଼ିଶା ପୋଲିସ ଫୁଲ୍ ଦମରେ ଅଭ୍ୟାସ କରିଛି। ଗତଥର ସେମିଫାଇନାଲରେ ପ୍ରବେଶ କରିଥିଲା। ଏଥର ଦମଦାର ଡିଫେଣ୍ଡର ସହ ଜବରଦସ୍ତ ଫରୱାର୍ଡ ପ୍ଲେୟାର ଓ ପାୱାରଫୁଲ ଗୋଲକିପର ଟିମ୍ ପାଇଁ ଟପ୍ ସ୍କୋର ଦେବେ ବୋଲି ଓଡ଼ିଶା ପୋଲିସର କୋଚ୍ କହିଛନ୍ତି।
ପୋଲିସ ହକି କ୍ଷେତ୍ରରେ ବି ଓଡ଼ିଶା ପୋଲିସର ନିଶ୍ଚିତ ଭାବରେ ସୁନାମ ରହିଛି। ଆମର ଯେଉଁ ପ୍ରିପାରେସନ୍ ରହିଛି ନିଶ୍ଚିତ ଭାବରେ ଉଚ୍ଚମାନର ରହିଛି। ବିଗତ ଦେଢ଼ ମାସ ଧରି କ୍ୟାମ୍ପରେ ରହିକି ଖେଳାଳିମାନେ କୁ ଯଥେଷ୍ଟ ପ୍ରୋତ୍ସାହନ ଦିଆଯାଇଛି ଏବଂ ସେମାନେ ପ୍ରିପେୟାର୍ଡ ରହିଛନ୍ତି। ହୋମ୍ ଟର୍ଫରେ ଖେଳିବା ନିଶ୍ଚିତ ଗୋଟେ ବଡ଼ ଭାଗ୍ୟର କଥା।
ଆମେ ଏ ଯେଉଁ ଫାଷ୍ଟ ଥର ଆମର ଓଡ଼ିଶାରେ ଆମର ଅଲ୍ ଇଣ୍ଡିଆ ପୋଲିସ ମିଟ୍ଟା ହେଉଛି, ସେଥିପାଇଁ ଆମର ଟିମ୍ଟାକୁ ସଜାଗ କରିକି ଆମେ ସମୟ ପାଇକି ଆମର ଟିମ୍ଟାକୁ ଭଲ ପ୍ରସ୍ତୁତ କରି ରଖିଛୁ। ଗଲାଥର ଆମେ ସେମିଫାଇନାଲ୍ ପର୍ଯ୍ୟନ୍ତ ଥିଲୁ, ଫୋର୍ଥ ପୋଜିସନ୍ ହେଇକି ଆସିଲୁ। ଆଉ ଏ ବର୍ଷ ଆମେ ଚାହୁଁଛୁ ଯେ ସେମିଫାଇନାଲ୍ ଗଲା ପରେ ଆଗକୁ ଆମେ ଟାର୍ଗେଟ୍ ରଖିଛୁ ଫାଇନାଲ୍ ପର୍ଯ୍ୟନ୍ତ।
ଓଡ଼ିଶାରେ ପ୍ରଥମ ଥର ଏହି ପ୍ରତିଯୋଗିତା ଆୟୋଜନ ହେଉଥିବାରୁ ସର୍ବସାଧାରଣ ନିମନ୍ତେ ମ୍ୟାଚ୍ ଦେଖିବା ପାଇଁ ସୁଯୋଗ ରହିଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ଆୟୋଜନ କରିଛି ପୋଲିସ। ଉଦ୍ଯାପନୀ ଦିବସରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପରେଶ୍ୱର ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।